ଦୈନନ୍ଦିନ ଜୀବନରେ ସ୍ମାର୍ଟଫୋନ୍ର ଭୂମିକା ସମସ୍ତଙ୍କ ପାଇଁ ଏକ ଜରୁରୀ ଉପକରଣ। ଅଧିକ କ'ଣ ସର୍ଚ୍ଚ କରନ୍ତି ଭାରତୀୟ? ଦର୍ଶକ ବନ୍ଧୁ, ଆଜିର ଜୀବନଶୈଳୀରେ ସ୍ମାର୍ଟଫୋନ୍ ପାଲଟି ଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସ୍ମାର୍ଟଫୋନ୍ ବିନା ସବୁ କିଛି ଅଧା ଅଧୁରା। ପ୍ରତିଟି କାମ ପାଇଁ ଆମେ ଆବଶ୍ୟକ କରିଥାଉ ସ୍ମାର୍ଟଫୋନ୍। ଗୁଗୁଲ ସର୍ଚ୍ଚ ଠାରୁ ଆରମ୍ଭ କରି ଅନଲାଇନ୍ ପେମେଣ୍ଟ ପର୍ଯ୍ୟନ୍ତ ସବୁ କାମ ଆମେ କରିଥାଉ ଏ ଫୋନ୍ରେ। ହେଲେ ଆପଣ ଜାଣିଛନ୍ତି କି କେଉଁ ଉଦ୍ଦେଶ୍ୟରେ ସ୍ମାର୍ଟଫୋନ୍ ପ୍ରାୟତଃ ବ୍ୟବହୃତ କରାଯାଏ? ଯାହାର ଉତ୍ତର ରହିଛି ଏକ ସର୍ଭେ ରିପୋର୍ଟରେ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ତାହେଲେ ଚାଲନ୍ତୁ ଜାଣିବା ସେଗୁଡ଼ିକ ସମ୍ପର୍କରେ। ତାହେଲେ କେଉଁ କାମ ପାଇଁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ ସ୍ମାର୍ଟଫୋନ୍? ଯଦି ଆମେ ସ୍ମାର୍ଟଫୋନ୍ରେ ୟୁଜର୍ସ ଆକ୍ଟିଭିଟି କଥା ଦେଖିବା, ତେବେ ଏକ ରିପୋର୍ଟ ହିସାବରେ ସ୍ମାର୍ଟଫୋନ୍ ପ୍ରାୟତଃ ୟୁଟିଲିଟି ବିଲ୍ ପଇଠ ପାଇଁ ବ୍ୟବହାର କରାଯାଏ। ରିପୋର୍ଟ ଅନୁଯାୟୀ ପ୍ରାୟ 86% ଲୋକେ ସ୍ମାର୍ଟଫୋନ୍ ବ୍ୟବହାର କରି ୟୁଟିଲିଟି ବିଲ୍ ପଇଠ କରନ୍ତି। ସପିଂ ପାଇଁ କେତେ ପ୍ରତିଶତ ବ୍ୟବହୃତ ହୋଇଥାଏ ସ୍ମାର୍ଟଫୋନ୍? ଯଦି ଆମେ ଅନଲାଇନ୍ ସପିଂ ବିଷୟରେ କହିବା, ରିପୋର୍ଟ ହିସାବରେ ପ୍ରାୟ 80.8% ଲୋକେ ଅନଲାଇନ୍ ସପିଂ ପାଇଁ ସ୍ମାର୍ଟଫୋନ୍ର ବ୍ୟବହାର କରନ୍ତି। ଏଥିସହିତ ପ୍ରାୟ 61.8% ଲୋକେ ଜରୁରୀ ଜିନିଷ ଅର୍ଡର କରିବା ପାଇଁ ବ୍ୟବହାର କରିଥାନ୍ତି ସ୍ମାର୍ଟଫୋନ୍। ଅନଲାଇନ୍ ସପିଂ ପାଇଁ 66.2% ଉପଭୋକ୍ତା ସ୍ମାର୍ଟଫୋନ୍ର ବ୍ୟବହାର କରିଛନ୍ତି। ଏହା ବାଦ ଖାଦ୍ୟ ସାମଗ୍ରୀ ଅର୍ଡର କରିବା ପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି ପ୍ରାୟ 73.2% ଲୋକେ। ସେହିପରି ଡିଜିଟାଲ କ୍ୟାଶ୍ ପେମେଣ୍ଟ ପାଇଁ 58.3% ଲୋକେ ସ୍ମାର୍ଟଫୋନ୍ର ଆବଶ୍ୟକ କରନ୍ତି। ଆଉ ଏହି ତଥ୍ୟ ଦର୍ଶାଉଛି ଯେ ସ୍ମାର୍ଟଫୋନ୍ ବାସ୍ତବରେ କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ଯୁଗରେ ଏବଂ ଲୋକମାନେ ଏହାକୁ ବିଭିନ୍ନ ଅନଲାଇନ୍ କାର୍ଯ୍ୟ ପାଇଁ ଏମିତି ଭାବରେ ବ୍ୟବହାର କରୁଛନ୍ତି। ତେବେ କିଏ ଅଧିକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ପୁରୁଷ ନା ମହିଳା? ଆସନ୍ତୁ ଜାଣିବା। ଏକ ରିପୋର୍ଟରୁ ଜଣାପଡ଼ିଛି କି ସ୍ମାର୍ଟଫୋନ୍ର ରେସିଓ ବିଷୟରେ କହିବାକୁ ଗଲେ ପ୍ରାୟ 62% ପୁରୁଷଙ୍କ ପାଖରେ ରହିଛି ସ୍ମାର୍ଟଫୋନ୍। ଆଉ ସମଗ୍ର ଦେଶରେ ପ୍ରାୟ 38% ମହିଳା ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଯଦି ଆମେ ବଡ଼ ଏବଂ ଛୋଟ ସହର ବିଷୟରେ କଥା ହେବା, ମେଟ୍ରୋ ସହର ସ୍ମାର୍ଟଫୋନ୍ ବ୍ୟବହାର ହାରରେ 58% ଆଗୁଆ ରହିଛି। ଏହାପରେ ଅଣମେଟ୍ରୋ ସହରଗୁଡ଼ିକରେ 41% ଲୋକେ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍। ଆଉ ଏହି ତଥ୍ୟ ଦର୍ଶାଉଛି ଯେ ସ୍ମାର୍ଟଫୋନ୍ ବ୍ୟବହାରର ହାର ସହର ମଧ୍ୟରେ ଭିନ୍ନ ହୋଇପାରେ ଏବଂ ବ୍ୟବହାର ହାର ମହିଳାଙ୍କ ମଧ୍ୟରେ ମଧ୍ୟ ହୋଇପାରେ ଭିନ୍ନ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ଫୋନ୍ରେ କ'ଣ ଅଧିକ ସର୍ଚ୍ଚ କରନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.